ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଦ୍ଵିତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମୂତ୍ର ସମୂହେ ନେତ୍ରବୋରେ ପୁନଗମୟି ପୁନଚାରେ କାମରି ଶତ୍ରୁ ମଧ୍ୟେ ରହେ ନିରତେ କାୟ ବହେ ପରିସବ ସଂକୀର୍ତ୍ତନ୍ତେ ଦୁର୍ଗନ୍ଧ ବହଇ ନିରତେ। ରୋଗଙ୍କ ମନ୍ଦିର ମାତର ସ୍ୱଭାବେ ଲୋକ ଏ ଶରୀର। ଦେବଗଣ ବାଚ ହେମନ୍ତ ନିମିର ବଚନେ ସର୍ବଦେବତା ଦୋଷ ମନେ ବୋଇଲେ ପାମାଣ ଏ ବାଣୀ ପୁଣି କ୍ଷଣକେ ମନେ ଗୁଣି ବୋଇଲେ ଶୁଣ ନରନାଥ ତୁମର ବର ନୁହେଁ ବ୍ୟର୍ଥ। ସକଳ ଜନ୍ତୁଙ୍କ ଲୋଚନେ ବସତୁନି ସର୍ବସ୍ଥାନେ। ନିମିର ଉଦ୍ଦେଶ୍ୟ ତୁ କର କାଳର ଗଣନା ବ୍ୟବହାର। ଏମନ୍ତ ଦେବଙ୍କ ବଚନେ ବସିଲା ଜନ୍ତୁଙ୍କ ଲୋଚନେ। ଆଧ୍ୟାତ୍ମ ଗତି ନୀତି ତାର ଏ ବିଭୂଷଣ କୁରୁବୀର ଅରାଜ ଭୟ ମହାୟନେ ସକଳ ବିଚାରିଲେ ମନେ। ଆମ୍ଭେ ଯେ ବେଦମନ୍ତ୍ରସ୍ୱରେ କୋଶେ ଥିବା ଏ ଶରୀରେ ଯେମନ୍ତେ ପୁତ୍ରୟନ ହୋଇ ନିର୍ଭୟ ପ୍ରୟାକୁ ପାଲଇ। ଏମନ୍ତେ ବିଚାରି ମନରେ ତକ୍ଷଣ ନିମିର ଶରୀରେ କୋଶେ ମନ୍ଦିରେ ବେରସ୍ୱରେ ତକ୍ଷଣେ ଜନ୍ମିଲେ କୁମରେ। ଜନ୍ମନ୍ତେ ଜନକ ହୋଇଲା ବିଦେହ ନାମ ସେ ପାଇଲା। ମନ୍ଥରେ ମିଥିଳା ତା ନାମ ବହି ଅଶେଷ ଗୁଣଧାମ। ହେମନ୍ତେ ନିମି ରାଜା ବୋଲା ମିଥିଳା ପୁର ବସାଇଲା। ତା ପୁତ୍ର ରାବାସ ନାମ ନନ୍ଦୀବର୍ଦ୍ଧନ ତା ନନ୍ଦନ। ସୁକେତୁ ନାମ ତାର ସୁତ ତାର ସନ୍ତତି ଦେବବ୍ରତ। ଦେବବ୍ରତର ଭରତ ତାହାକୁ ମହାବୀର୍ଯ୍ୟ ଜାତ। ସୁଧୃତ ତାହାର କୁମାର ଧୃତକେତୁ ତା ବଂଶର ତହୁଁ ହଯଶ ହୋଇ ଜାତ ମରୁତ ତାର ସୁତ। ପତି ହୋଇ ତାର ନନ୍ଦନ ତା ସୁତ କୃତରଥ ନାମ। ତାର କୁମାର ଦେବମେଧ ଯାହା ଚିତ୍ତ ଯୋଗା ଭ୍ୟାସେ ଦୃଢ଼। ବିଶ୍ରୁତ ତାହାର ସନ୍ତତି ତାର କୁମାର ମହାଧୃତି। ତା ସୁତ କୃତି ହ୍ରାସ ନାମେ ଜୀବେ ଅଶେଷ ଗୁଣଧାମେ। ତାର ସନ୍ତତି ମହାରୋମ ରୂପେ ଶଶାଙ୍କ ନୋହେ ସମ। ସୁବର୍ଣ୍ଣ ରୋମ ତାତନୟେ ତାତ ହର୍ଷ ରମା ହୁଏ। ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର